ଚାଲି ଯିବା ଜଣେ ରାଷ୍ଟ୍ରପତି, କେତେ ଖୁସି? କାରଣ ତାଙ୍କ ପ୍ରୋଟୋକଲ, ସୁରକ୍ଷା ସବୁ ଭୁଲି ଯାଇଥିଲେ।
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ସେ ଆମ ଦିଲ୍ଲୀରେ ରହୁଛନ୍ତି, ହେଲେ ଆମ ଓଡ଼ିଶାର ସଂସ୍କୃତି ସେ ଭୁଲି ନାହାନ୍ତି।
ନିଶ୍ଚିତ ଭାବେ କଣ କହିବେ ଆପଣ, କେତେ ଖୁସି?
ବହୁତ ଖୁସି। ଆମର ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, ଯିଏକି ପୂର୍ବରୁ ଆମର କାଉନସିଲର ଥିଲେ, ରାଇରଙ୍ଗପୁର କାଉନସିଲର ଥିଲେ, ତାପରେ ମନ୍ତ୍ରୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି, ତାପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହୋଇଛନ୍ତି। ତାପରେ ପ୍ରଥମ ଥର ଓଡ଼ିଶାର ମହିଳା ରାଷ୍ଟ୍ରପତି ଦେଖି ଆମେ ବହୁତ ଆନନ୍ଦିତ। ଆଉ ସବୁଠୁ ଆନନ୍ଦିତ ଯେହେତୁ ଓଡ଼ିଆ, ଆଜି ବଡ଼ଦାଣ୍ଡରେ ବଳଗଣ୍ଡିଠୁ ଚାଲିକି ଯିବା ଗୋଟେ ଉଲ୍ଲେଖନୀୟ ବିଷୟ।
ଖାଲି ପାଦରେ।
ଖାଲି ପାଦରେ ଚାଲିକି ଯିବା, ପୁଣି ମହାପ୍ରଭୁଙ୍କୁ ଜପିବା। ତାପରେ ପ୍ରଥମ ଥର ଦେଖିଲୁ ଯେତେବେଳେ ସେ ପହଞ୍ଚିଲେ, ମହାପ୍ରଭୁଙ୍କ ପୂର୍ବରୁ ପହଞ୍ଚିଲେ, ପ୍ରଥମେ ନୀଳଚକ୍ରକୁ ଦେଖିକି ସାଷ୍ଟାଙ୍ଗ ପ୍ରଣିପାତରେ ଯେତେବେଳେ ତାଙ୍କ ପାଖରେ ଗଜପତି ମହାରାଜ ଉପସ୍ଥିତ ଥାଆନ୍ତି, ଆମେ ସେଇଟା ଟିଭିରେ ଦେଖି ବହୁତ ଆମେ ଆନନ୍ଦିତ ହେଲୁ। ଜଣେ ଓଡ଼ିଆ ଭାବେ ମୁଁ ଆଜି ବହୁତ ଗର୍ବିତ। ସେଥିପାଇଁ ମୁଁ ନିଜକୁ ବି ସେଥିପାଇଁ ଆଜି ବି ଅପେକ୍ଷା କରିଛି, କାଳେ ଆଉ ଟିକେ ତାଙ୍କର ଦେଖେଇ ପାରିବି। ଯେହେତୁ ଓଡ଼ିଆ, ଆମେ ଗୋଟେ ଓଡ଼ିଆ ହିସାବରେ ଆମେ ନିଜେ ଗର୍ବିତ ହେବା କଥା ଉଚିତ।
ନିଶ୍ଚିତ ଭାବେ ଜଣେ କହିବା, ଆପଣ ଆସନ୍ତୁ, କଣ କହିବେ, କେତେ ଗର୍ବିତ ଜଣେ ଚାଲି
ଜୟ ଜଗନ୍ନାଥ। ପ୍ରଥମେ କହିବି ଜୟ ଜଗନ୍ନାଥ। ଏଇ ଯେଉଁ ଶିକ୍ଷା ଆଜି ଦେଲେ ଗଭର୍ଣ୍ଣରମାନଙ୍କୁ, ଓଡ଼ିଶାବାସୀକି, ଯେଉଁମାନେ ତାଙ୍କ ମାନେ କହନ୍ତି ଯେ ଆମେ ଦିଅଙ୍କୁ ମାନୁନୁ, ଇଏ କରଉନୁ ବା ଚିକେନ ଖାଇବୁ, ମଟନ ଖାଇବୁ, ଗ୍ରହଣ କ'ଣ, ହଁ, ଆଜି ସେମାନେ ଆଜି ଶିଖନ୍ତୁ ଯେ ଭାରତବର୍ଷର ଯେଉଁ ଜଣେ ମାନେ ଗଭର୍ଣ୍ଣର, ଆମ ରାଷ୍ଟ୍ରପତି, ସେ ଶିକ୍ଷା ଦେଇଗଲେ। ବଳଗଣ୍ଡି ଠାରୁ ପଦଯାତ୍ରା ଖାଲି ପାଦରେ, ସେ ବୟସ ତାଙ୍କର, ଏ ଖରାରେ ଚାଲି ଚାଲି ଆଜି ଶିକ୍ଷା ଦେଇଛନ୍ତି ସେମାନଙ୍କୁ, ସେମାନେ ଶିଖନ୍ତୁ। ଏତିକି କହି ମୁଁ ଜୟ ଜଗନ୍ନାଥ।
ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି ଜଣେ ମହିଳା ଚାଲିକି ଯିବା, ଖାଲି ପାଦରେ ଯିବା?
କିନ୍ତୁ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିବା ପାଇଁକା ଆଉ।
ଆପଣ ଅପେକ୍ଷା କରିଛନ୍ତି, ପୁଣି ମହାପ୍ରସାଦ ଖାଉଛନ୍ତି ଭିତରେ।
ଆଜ୍ଞା, ଆମେ ଅପେକ୍ଷା କରିଛୁ। ଆମ ପୁରୀକୁ ଆସିକି ମହାପ୍ରସାଦ ଖାଉଛନ୍ତି ମହାମହିମ ରାଷ୍ଟ୍ରପତି। ଆମେମାନେ ସେ ତାଙ୍କ ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। ଜଣେ ଓଡ଼ିଆ ହିସାବରେ, ସେ ବି ଜଣେ ଓଡ଼ିଆ, ଆଉ ସେଥିପାଇଁ ଆମେ ବହୁତ ଆମ ନାରୀ ଜାତିର ଗର୍ବ ସେ, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଅପେକ୍ଷା କରୁଛୁ କାଳେ ତାଙ୍କ ଦର୍ଶନ ମିଳିବ।
ଗଜପତି ମହାରାଜ ଏବଂ ତାଙ୍କର ପାଟରାଣୀ ଆସି ଦେଖା କରିକିରି ଗଲେଣି। ଯେହେତୁ ଆମର ନିଶ୍ଚିତ।
ମହାପ୍ରସାଦ ଖାଇଲେ ବସି।
ଆଉ ଆମେ ଦେଖିଛୁ ବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ପୁଷ୍ପାଭିଷେକରେ, ସମୁଦ୍ର ଆଳତୀରେ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ଟିଭିରେ ଦେଖିବାକୁ ପାଇଥିଲୁ, ସେ ବି ତାଙ୍କର ଅନୁମତି ପଦ ଦେଇଛନ୍ତି ଯେ, ଅନୁମତି ପତ୍ର ଦେଇଛନ୍ତି ଯେ ସମୁଦ୍ର ଆଳତି କି ସମୁଦ୍ର ଆଳତିକି ଆସିବେ ବୋଲି ଜଗତଗୁରୁ କହିଥିବାରୁ ଆମେ ଜଗତଗୁରୁଙ୍କ ପାଖରେ ବି ଋଣୀ। ଆମେ ଜଗତଗୁରୁଙ୍କ ପାଖରେ ଋଣୀ। ସେଥିପାଇଁ ବି ଜଗତଗୁରୁଙ୍କ ପାଇଁ ଆମେ, ସେ ତ ଜଗତର ଗୁରୁ, ତେଣୁ ହେତୁବାଦୀ ସମସ୍ତେ ଦେଖନ୍ତୁ କ'ଣ ଆମର ଓଡ଼ିଆର କେତେ ମହତ୍ଵ ଆଜି ରାଷ୍ଟ୍ରପତି ସାରା ପୃଥିବୀ ବର୍ଷରେ ଦେଖେଇଦେଲେ। କାରଣ ଆର୍ଟ ବ୍ଲୁ ବୁକ୍ ଅନୁସାରେ କୌଣସି ରାଷ୍ଟ୍ରପତି ଚାଲିକିରି ଯିବା, ବ୍ଲୁ ବୁକ୍କୁ କାଢ଼ି ଚାଲିକିରି ଯିବା ଅଭ୍ୟାସ ନାହିଁ ତାଙ୍କର, ବ୍ଲୁ ବୁକ୍ରେ ଏଇଟା ନାହିଁ। କିନ୍ତୁ ସେ ବ୍ଲୁ ବୁକ୍କୁ କାଢ଼ି ନିଜର ଓଡ଼ିଆ ମହିଳା ହିସାବରେ, ଓଡ଼ିଶାର ଗର୍ବ ହିସାବରେ, ଯେହେତୁ ଓଡ଼ିଶାର ଗର୍ବ ଜଣେ ଓଡ଼ିଆର ଜଗନ୍ନାଥ, ଆମେ ଦେଖିଲୁ ଜଗନ୍ନାଥଙ୍କ ପ୍ରକୃତ ପ୍ରେମୀ ସେ। ଯେମିତି ଆମେ ପ୍ରଭୁଙ୍କ ଅନ୍ତରରେ ଭାବୁଛୁ, ସିଏ ବି ଅନ୍ତରରେ ଭାବୁଛନ୍ତି।
ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ଏବଂ ଗୌରବର ବିଷୟ, ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆସିଛନ୍ତି ପୁରୀକୁ ଏବଂ ସେଠାରେ ମହାପ୍ରଭୁଙ୍କ ଦର୍ଶନ ବେଳର ଯେଉଁ କେତେ ଗୁଡ଼ିଏ ଉଲ୍ଲେଖନୀୟ ଘଟଣା ବିଷୟରେ ଆମେ କହୁଛୁ, ଲଗାତାର ଭାବରେ ଆମେ ସେ ନେଇକି ଅପଡେଟ୍ ମଧ୍ୟ ଦେଇ ଚାଲିଛୁ।
ଯେହେତୁ ଜଗନ୍ନାଥଙ୍କ
ପ୍ରତ୍ୟେକଟି ଜିନିଷ ଆଜି ନୂଆ ନୂଆ ଗୋଟେ ଇତିହାସରେ ଗୋଟେ ଗୋଟେ ନୂଆ ଫର୍ଦ୍ଦ ସୃଷ୍ଟି କରିଛି। ମହାମହିମ ରାଷ୍ଟ୍ରପତି ଚାଲି ଚାଲି ଯିବା, ଦୀର୍ଘ ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯିବା, ତା ପୁଣି ଖାଲି ପାଦରେ ପୁରୀ ବଡ଼ଦାଣ୍ଡରେ ବଳଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରକୁ ଯିବା, ବଡ଼ଦାଣ୍ଡରେ ଦୁଇ ହାତ ଟେକି ରାଷ୍ଟ୍ରପତି ସାଷ୍ଟାଙ୍ଗ ପ୍ରଣିପାତ କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଶର ସର୍ବୋଚ୍ଚ ନାଗରିକ ହିସାବରେ ନିଜକୁ ନ ଭାବି ଜଣେ ସାଧାରଣ ଭକ୍ତ ହିସାବରେ ନିଜକୁ ରୂପାନ୍ତରିତ କରିବା, ଜଣେ ସାଧାରଣ ଭକ୍ତ ହିସାବରେ ନିଜ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ଜଣେ ସାଧାରଣ ଭକ୍ତ ହିସାବରେ ସମସ୍ତଙ୍କ ପାଖରେ ସମର୍ପିତ ହୋଇଯିବା।
ବିଲକୁଲ ବନ୍ଦିତା, ଯୋଉ କଥା ଆପଣ କହିଲେ ଯେ ରାଷ୍ଟ୍ରପତି ଭାବରେ ନୁହେଁ, ଜଣେ ସାଧାରଣ ନାଗରିକ ଭାବରେ ସେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ବହୁ ଥର ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ଭାବରେ ନୁହେଁ, ମନ୍ତ୍ରୀ ଭାବରେ ଆସିଛନ୍ତି, କାଉନସିଲର ଭାବରେ ଆସିଛନ୍ତି, ଝାଡ଼ଖଣ୍ଡର ରାଜ୍ୟପାଳ ଥିବାବେଳେ ଆସିଛନ୍ତି। କିନ୍ତୁ ଏବେ ଯୋଉ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଓଡ଼ିଶା ଇତିହାସରେ ଏକ ପ୍ରଥମ ଘଟଣା ବୋଲି କୁହାଯାଇପାରେ। ଏବଂ ଯେତେବେଳେ ବନ୍ଦିତା 22 ପାହାଚରେ ଚଢୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିଟି ପାହାଚକୁ ସେ ସ୍ପର୍ଶ କରି ଯାଉଥିଲେ, ପ୍ରତିଟି ପାହାଚରେ ସେ ନମନ କରୁଥିଲେ।
ସେଇଥିରୁ ଜଣାପଡ଼ୁଥିଲା ଏବଂ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଜଗନ୍ନାଥ ସଂସ୍କୃତି ବିଷୟରେ କେତେ ଅବଗତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସେ ଭୁଲି ନାହାନ୍ତି, କଳା ସଂସ୍କୃତିକୁ ମଧ୍ୟ ଆଜି ବି ସେ ବଜାୟ ରଖିଛନ୍ତି।
ପଣ୍ଡାଙ୍କ ଦ୍ୱାରା ହିଁ କରା।